ନମସ୍କାର, ପ୍ରାଇମ ଓଡ଼ିଶାକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ପ୍ରଥମେ headlines.
Headlines is brought you by
खाना कोई सा भी हो, it tastes best only with Best Drop cooking oil. Be sure it's pure.
ଏନ୍ଆଇଏର ଆଲର୍ଟକୁ ଅଣଦେଖା କରିଥିଲା କି ରାଜ୍ୟ ଗୋଇନ୍ଦା ବିଭାଗ? ସତର୍କ ହୋଇନଥିଲା କି ପୋଲିସ? ଓଡ଼ିଶାରେ କେଉଁଠି ଲୁଚିଛନ୍ତି ଜମାତୁଲ ମୁଜାହିଦ୍ଦିନ ଆତଙ୍କବାଦୀ? ଆତଙ୍କବାଦୀଙ୍କ ପାଖରେ ନକଲି ସିମ୍, ନକଲି ଆଧାର କାର୍ଡ ଯୋଗାଉଥିବା ସଲିମ ମୁନ୍ସି ଏବେ ବି ଫେରାର। ତୃତୀୟ ଲହରକୁ ନେଇ କେତେ ପ୍ରସ୍ତୁତ ଓଡ଼ିଶା? ବର୍ଡର ଜିଲ୍ଲା ପାଇଁ ବଢ଼ିଲା ଟେନସନ। ଛତିଶଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଫୋକସରେ ନୂଆପଡ଼ା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଠିକଣା ସମୟରେ ପଦକ୍ଷେପ ନେବେ ରାଜ୍ୟ ସରକାର। ଡିଏମ୍ଇଟିଙ୍କ ଯୁକ୍ତି, ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି ରାଜ୍ୟ। ପିସି ମଷ୍ଟ ଷ୍ଟପ୍ ନାରାର ଉଡ଼ିଲା ଧଜିଆ। ନୂଆପଡ଼ା ଜିଲ୍ଲାରେ 18ରୁ 25% ପିସି କାରବାର ହେଉଥିବା ଅଭିଯୋଗ ଆଣିଲେ ଠିକାଦାର। ଖୋଲାଖୋଲି ଚାଲିଛି ପିସି କାରବାର। ଠିକା କାମ ପରେ ପିସି ଭାଗବଣ୍ଟା କରୁଛନ୍ତି ଯନ୍ତ୍ରୀ। ଭିଡିଓ ହେଲା ଭାଇରାଲ। ସାତ ଖୁନ ମାଫ। ନିଆଳି ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ବଡ଼ ସହଯୋଗୀ ରଶ୍ମିରଞ୍ଜନ ପାତ୍ରଙ୍କ ଖୁଲ୍ଲମଖୁଲା ଗୁଣ୍ଡାଗର୍ଦ୍ଦି। ଗୋବିନ୍ଦପୁରରେ ଏକତରଫା ପ୍ରେମ ନେଇ ବୋମାମାଡ଼। ଯୁବତୀଙ୍କ ପରିବାରକୁ ବନ୍ଧୁକ ଦେଖାଇ ଧମକ ଚମକ ଅଭିଯୋଗ। ଥାନାରେ ଏତଲା ପରେ ବି ପୋଲିସ ଚୁପ୍। କେମିତି ମଲେ ପାରଳାଖେମୁଣ୍ଡି ଅତିରିକ୍ତ ବନ ସୁରକ୍ଷା ଅଧିକାରୀ ସୌମ୍ୟରଞ୍ଜନ ମହାପାତ୍ର? ବାପାଙ୍କ ଅଭିଯୋଗ, ମୃତ୍ୟୁ ପଛରେ ଡିଏଫ୍ଓ, ରୋଷେଇଆ, ଗାର୍ଡ ଏବଂ ପତ୍ନୀଙ୍କର ରହିଛି ମିଳିତ ଷଡ଼ଯନ୍ତ୍ର। ବିଜେଡି ମୁଣ୍ଡରେ କେନ୍ଦୁ ଅଠା। କେନ୍ଦୁପତ୍ର ଚୋରା ଚାଲାଣ ଅଭିଯୋଗ ପରେ ରେଢ଼ାଖୋଲ ବ୍ଲକ ସଭାପତି ନିଲମ୍ବିତ। ଉଦିତ ନାରାୟଣ ତ୍ରିପାଠୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରିଲା ନାହିଁ ପୋଲିସ। ଏତଲା ପରେ ଆତ୍ମଗୋପନ କରିଛନ୍ତି ନେତା। ରାଜ୍ୟବ୍ୟାପୀ ଜଳିଲା ବିଜୁଳି ନିଆଁ। ବର୍ଦ୍ଧିତ ବିଦ୍ୟୁତ ଦରକୁ ନେଇ 7 ଦିନିଆ ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ରାଜ୍ୟର ସମସ୍ତ ବିଦ୍ୟୁତ ବିତରଣ ଅଫିସ ଆଗରେ ବିକ୍ଷୋଭ। ବଡ଼ ବଡ଼ ସଂସ୍ଥା ଉପରେ ରାଜ୍ୟ ସରକାର ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣିଲା ଦଳ। ଏବଂ ଆଜି ବାହାରିଲା ଆଡ଼ପ ଅବଢ଼ା। ଦିବ୍ୟ ଦର୍ଶନରୁ ବଞ୍ଚିତ ଭକ୍ତ ପାଇପାରିବେ ଅବଢ଼ା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟୋକନର ବ୍ୟବସ୍ଥା। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାରେ ଲୁଚିଛନ୍ତି କି ଜମାତୁଲ ମୁଜାହିଦ୍ଦିନ ଆତଙ୍କବାଦୀ? କୋଲକାତାରୁ 3 ଜେଏମ୍ବିର ଆତଙ୍କବାଦୀ ଗିରଫ ହେବା ପରେ ଚିନ୍ତା ବର୍ତ୍ତମାନ ବଢ଼ିବାରେ ଲାଗିଛି। ରାଜ୍ୟରେ ଆତଙ୍କବାଦୀଙ୍କ ଗତିବିଧି ବଢ଼ୁଥିବା ନେଇ ସତର୍କ କରାଇଥିଲା ଏନ୍ଆଇଏ। ଏହାପରେ ବି ସତର୍କ ହୋଇନଥିଲା କି ଗୁଇନ୍ଦା ବିଭାଗ? ତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ସେପଟେ ଆତଙ୍କବାଦୀମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବହାର କରୁଥିବା ଚର୍ଚ୍ଚା ହୋଇଛି। କାରଣ ଏଇ କିଛି ଦିନ ତଳେ 16,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରିବା ସହ ସାଇବର ଠକଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏମାନେ ଆତଙ୍କବାଦୀଙ୍କ ପାଖକୁ ନକଲି ସିମ୍ ପଠାଇଥିବା ନେଇ ସନ୍ଦେହ ମଧ୍ୟ କରାଯାଉଛି।
पिछले कुछ समय से असम, झारखंड एवं उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है।
ଏନ୍ଆଇଏର ଆଲର୍ଟକୁ ଅଣଦେଖା କରିଥିଲା କି ଗୁଇନ୍ଦା ବିଭାଗ? ସତର୍କ ହୋଇନଥିଲା କି ପୋଲିସ? ଓଡ଼ିଶାରେ ଜମାତୁଲ ମୁଜାହିଦ୍ଦିନ ଆତଙ୍କବାଦୀ, ଆତଙ୍କବାଦୀଙ୍କ ପାଖରେ ନକଲି ସିମ୍। କୋଲକାତାରୁ 3 ଜେଏମ୍ବିର ଆତଙ୍କବାଦୀ ଗିରଫ ହେବା ପରେ ଏବେ ବଢ଼ିଛି ଚିନ୍ତା। କାରଣ ଓଡ଼ିଶା, ଆସାମ ଓ ଝାଡ଼ଖଣ୍ଡରେ ଜମାତୁଲ ମୁଜାହିଦ୍ଦିନର ଗତିବିଧି ବଢ଼ୁଥିବା ନେଇ ପୂର୍ବରୁ ଆଲର୍ଟ କରିଥିଲା ଏନ୍ଆଇଏ। ପାଖାପାଖି ଦେଢ଼ ବର୍ଷ ତଳେ ରାଜ୍ୟରେ ଜେଏମ୍ବି ଆତଙ୍କବାଦୀଙ୍କ ଗତିବିଧି ବଢ଼ୁଥିବା ସୂଚନା ଦେଇଥିଲେ ସେତେବେଳର ଏନ୍ଆଇଏ ମୁଖ୍ୟ। 2019 ଅକ୍ଟୋବରରେ ଓଡ଼ିଶା ପୋଲିସ ଅଫିସରମାନଙ୍କୁ ତାଲିମ ବି ଦିଆଯାଇଥିଲା। ଏହାକୁ ହାଲକା ଭାବେ ନେଇଥିଲା କି ଗୁଇନ୍ଦା ବିଭାଗ? ଏନ୍ଆଇଏର ସୂଚନା ପରେ ସତର୍କ ହୋଇଥିଲା କିଏ?
ପୂର୍ବତନ ପୋଲିସ ଡିଜିଙ୍କ ମତରେ ଓଡ଼ିଶା ପୋଲିସ ଓ ଗୁଇନ୍ଦା ବିଭାଗ ଏନ୍ଆଇଏ ସମ୍ପର୍କରେ ରହିବା ଆବଶ୍ୟକ।
कि बांग्लादेशी इमिग्रेंट्स की आड़ में जेएमबी द्वारा उपरोक्त राज्यों के अतिरिक्त देश के अन्य राज्यों जैसे बिहार, कर्नाटक, केरल, महाराष्ट्र इत्यादि में भी अपनी गतिविधियों का विस्तार किया है। एनआईए द्वारा जेएमबी से जुड़े हुए 125 संदिग्ध अभियुक्तों की लिस्ट सभी संबंधित एजेंसियों को सर्कुलेट की गई है।
ତ ଓଡ଼ିଶାରେ ଏ ପ୍ରକାର ବହୁତ ଆକ୍ଟିଭ ନାହିଁ, ପରନ୍ତୁ ପ୍ରାୟ ଏଇଠି ଦେଖୁଛି ସେମାନେ ଲୁଚିବା ପାଇଁ ପ୍ରାୟ ଆସୁଛନ୍ତି। ଆଉ ବର୍ତ୍ତମାନର ପରିସ୍ଥିତିରେ ଯେ ଖବର ଆସୁଛି, ସେମାନେ ତଥାପି ସେମାନେ ରହୁଛନ୍ତି, ଲୁଚିଛନ୍ତି, ଏଇଟା ସ୍ଲିପିଂ ପାର୍ଟନର ଭଳିଆ ବହୁତ। ଏ ପ୍ରକାର ପରିସ୍ଥିତିରେ ଆମର ଗୁଇନ୍ଦା ବିଭାଗକୁ ସତର୍କ ହେବା କଥା ଆଉ ସବୁବେଳେ ଏନ୍ଆଇଏ ସାଙ୍ଗେ ସମ୍ପର୍କ ରଖିବା କଥା।
କାହିଁକି ଓଡ଼ିଶାକୁ ସୁରକ୍ଷିତ ସ୍ଥାନ ଭାବି ଆଶ୍ରୟ ନେଉଛନ୍ତି ଆତଙ୍କବାଦୀ? କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନି ଗୁଇନ୍ଦା ବିଭାଗ? ଯାହାକୁ ନେଇ ଉଠିଲାଣି ଏବେ ସବୁଠୁ ବଡ଼ ପ୍ରଶ୍ନ।
କୋଲକାତାରୁ ଗିରଫ ହୋଇଥିବା ତିନି ଆତଙ୍କବାଦୀଙ୍କ ନିକଟରୁ ଜବତ ହୋଇଛି ନକଲି ଆଧାର କାର୍ଡ। ଅର୍ଥାତ୍ ଏମାନେ ଅନ୍ୟର ପରିଚୟ ଦେଇ ରହୁଥିଲେ, ନକଲି ସାମଗ୍ରୀ ବ୍ୟବହାର କରୁଥିଲେ। କିଛିଦିନ ତଳେ ଏକ ବଡ଼ ଧରଣର ସାଇବର ଠକ ଗ୍ୟାଙ୍ଗକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 16,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହୋଇଥିଲା। ଏହି ପ୍ରି ଆକ୍ଟିଭେଟେଡ୍ ସିମ୍ ଜରିଆରେ ଅପରାଧିକ କାର୍ଯ୍ୟ କରୁଥିଲେ, ସିମ୍ ଓଡ଼ିଶା ବାହାରକୁ ପଠାଉଥିଲେ। କୋଲକାତାରୁ ଗିରଫ ତିନି ଆତଙ୍କବାଦୀ ଏହି ନକଲି ସିମ୍ ବ୍ୟବହାର କରୁନଥିଲେ ତ? ଆତଙ୍କବାଦୀଙ୍କୁ ନକଲି ଆଧାର କାର୍ଡ ଯୋଗାଉଥିବା ସଲିମ ମୁନ୍ସି ଏବେ ଫେରାର ଅଛି। ସେ ଗିରଫ ହେଲେ ଏସବୁ ଉପରୁ ପରଦା ହଟିବା ନେଇ ଅନୁମାନ କରାଯାଉଛି।
साइबर क्राइम ऐसे एक क्राइम है जो कॉन्टैक्टलेस है और बॉर्डरलेस है। ये उड़ीसा के जो प्री एक्टिवेटेड सिम, जहां उड़ीसा के नंबर आता है, वो कहीं दूसरे स्टेट में उसको लेके क्राइम करते थे। जो गिरोह को हम लोग पकड़े हैं, वो प्री एक्टिवेट सिम इधर बना के इसको स्टेट के बाहर भेजते थे। साइबर क्राइम ऐसे एक क्राइम है जिसका कोई बॉर्डर नहीं है।
ଓଡ଼ିଶାକୁ ସୁରକ୍ଷିତ ମଣୁଛନ୍ତି କି ଆତଙ୍କବାଦୀ? ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାରୁ ଅନେକ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏବେ ଯଦି ପୁଣି ଆତଙ୍କବାଦୀ ରାଜ୍ୟକୁ ପଶିଥାନ୍ତି, ତେବେ ସେମାନଙ୍କୁ ଖୋଜି ବାହାର କରିବା ଗୁଇନ୍ଦା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ତୃତୀୟ ଲହରକୁ ନେଇ କେତେ ପ୍ରସ୍ତୁତ ରହିଛି ଓଡ଼ିଶା? ବର୍ଡର ଜିଲ୍ଲା ପାଇଁ ବଢ଼ିଲା ଟେନସନ୍। ଛତିଶଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଫୋକସ୍ରେ ରହିଛି ନୂଆପଡ଼ା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଠିକଣା ସମୟରେ ପଦକ୍ଷେପ ନେବେ ରାଜ୍ୟ ସରକାର। ଏପଟେ ଡିଏମ୍ଇଟିଙ୍କ ଯୁକ୍ତି, ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି ରାଜ୍ୟ।
ତୃତୀୟ ଲହରକୁ ନେଇ କେତେ ପ୍ରସ୍ତୁତ ଓଡ଼ିଶା? ରାଜ୍ୟରେ ବହୁ ଜିଲ୍ଲାରେ ସଂକ୍ରମଣ କମିଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ବର୍ଡର ଜିଲ୍ଲା ପାଇଁ ବଢ଼ିଲା ଟେନସନ୍। ଏବେ ଫୋକସ୍ରେ ନୂଆପଡ଼ା ଜିଲ୍ଲା, କାରଣ ପୁଣି ଥରେ ଛତିଶଗଡ଼ରେ ସଂକ୍ରମଣ ବଢ଼ିବାରେ ଲାଗିଛି। ବେଙ୍ଗଲ ସୀମା ଉପରେ ବି ରହିଛି ନଜର। ରାଜ୍ୟ ସରକାରକୁ ତର୍ଜମା କରାଯାଇ ସମସ୍ତ ତଥ୍ୟ ଦିଆଯାଉଛି ଏବଂ ସରକାର ଯଥା ସମୟରେ ଠିକ୍ ପଦକ୍ଷେପ ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କେବଳ ସେତିକି ନୁହେଁ, କଟକ, ଭୁବନେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ ଭଳି ଜିଲ୍ଲାରେ ସଂକ୍ରମଣ ଟିକିଏ ଅଧିକ ରହୁଛି। ତେଣୁ ଆଗକୁ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ବିଶେଷ କରି ଭୁବନେଶ୍ୱର ଓ କଟକରେ ସଂକ୍ରମଣ କେମିତି କମିବ ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସଂକ୍ରମଣ ବଢ଼ିବା ପଛର କାରଣ ହେଉଛି ବାହାର ଲୋକଙ୍କ ଯାତାୟାତ ଓ କିଛି ସ୍ଥାନରେ ଲୋକଙ୍କ ଭିଡ଼, ଯାହାକି ହେବା କଥା ନୁହେଁ। ତେବେ ତୃତୀୟ ଲହର ଆସୁ ନ ଆସୁ ସର୍ଭେଲାନ୍ସ ଓ ଟିକାକରଣ ଜାରି ରହିବ।
ପଦକ୍ଷେପ ନେବାକୁ ପଡ଼ିବ, ଯେମିତି ଯେ ଏଇ ଯେଉଁ ସଂକ୍ରମଣଟା ଯେଉଁ ଭୁବନେଶ୍ୱର କଟକରେ ଯେମିତି ରହୁଛି, ସେଟା କେମିତି କଣ୍ଟ୍ରୋଲ ହେବ। ଆମେ ବର୍ତ୍ତମାନ ନୂଆପଡ଼ାକୁ ଯଦି ଦେଖିବା, ନୂଆପଡ଼ାରେ ଆମେ କଣ୍ଟ୍ରୋଲ ଇଏ କରିକି ରଖୁଛୁ ଯେ ବର୍ତ୍ତମାନ ପୁରା ନଜର ରଖିଛୁ, କାହିଁକିନା ଛତିଶଗଡ଼ରେ there is a marginal rise. ଏପଟେ ଯଦିଓ ଆମର ବେଙ୍ଗଲ ବର୍ଡ଼ର ହେଲା, ଏପଟେ ବର୍ଡ଼ର ହେଲା, ଏପଟେ ଆମର ଦରକାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ।
ସେପଟେ ଦେଶରେ ଅଧିକ କେସ୍ ଲୋଡ୍ ଥିବା 5ଟି ରାଜ୍ୟ ମଧ୍ୟରେ ଓଡ଼ିଶା ରହିବା ପ୍ରସଙ୍ଗରେ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ରାଜ୍ୟରେ ସାମଗ୍ରିକ ଭାବେ ସଂକ୍ରମଣ ହାର 6.5% ନାହିଁ। ଗତ କିଛି ଦିନ ହେବ ସଂକ୍ରମଣ ହାର 3%ରୁ କମ୍ ରହୁଛି। ପୂର୍ବରୁ ଏହା 20ରୁ 21% ରହୁଥିବା ବେଳେ ବର୍ତ୍ତମାନ ଏହା 3%କୁ ଖସି ଆସିଛି। ତେଣୁ ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିବା ଯୁକ୍ତି ବାଢ଼ିଛନ୍ତି ଡିଏମ୍ଇଟି।
ସେଇଟା ଜୁନ୍ ଆଉ ଜୁଲାଇ ମାସରେ ନେଇଥିଲେ। ଆପଣ ଜାଣିଛନ୍ତି, ଜୁନ୍ ମାସ ପ୍ରଥମ ହାଫ୍ରେ ଆମର ସଂକ୍ରମଣ ହାର ବହୁତ ରହିଥିଲା। ତେଣୁ ଆଭରେଜଟା 6.5% ଯେଉଁଟା ନେଇଛନ୍ତି କହିଛନ୍ତି। କିନ୍ତୁ ଗଲା କିଛି ଦିନ ହେଲା ସେଟା 3%ରୁ କମ୍ ହେଇଗଲାଣି। ଯେତେବେଳେ ଆମର 20-25% ଆଗକୁ ଥିଲା, ବର୍ତ୍ତମାନ 3%କୁ ଖସି ଆସିଲାଣି। ଆମେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ ହେଇଛି ଆମର, ଆମେ ବହୁତ ପରିମାଣରେ ସଫଳ ହେଇଛୁ ତାକୁ କଣ୍ଟ୍ରୋଲ କରିବାକୁ ବା ଟ୍ରାନ୍ସମିସନ୍ କମେଇବାକୁ।
କରୋନା ମିଟର ତଥ୍ୟ କହୁଛି, ଆଜି ରାଜ୍ୟରେ କୋଭିଡ ସଂକ୍ରମଣରେ 65 ଜଣ ପ୍ରାଣ ହରାଇଥିବା ବେଳେ 2074 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦିଓ ସଂକ୍ରମଣ 2000 ପାଖକୁ ଖସି ଆସିଛି, କିନ୍ତୁ ଏବେ ବି ଏହା ଚିନ୍ତାଜନକ ହୋଇ ରହିଛି। ପୁଣି ରହିଛି ତୃତୀୟ ଲହରର ଆଶଙ୍କା। ଏହାରି ଭିତରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ରହୁଛି, ତାହା ହେଉଛି କରୋନା କଟକଣାକୁ ଅକ୍ଷରେ ଅକ୍ଷରେ ପାଳିବା। ରାଜ୍ୟରେ ଜାରି ରହିଥିବା ଆଂଶିକ ଲକଡାଉନ ପ୍ରକ୍ରିୟା ଆସନ୍ତା 16 ତାରିଖରେ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ଆସନ୍ତାକାଲି ରାଜ୍ୟ ସରକାର ନୂଆ କଟକଣା ନେଇ କ'ଣ ନିଷ୍ପତ୍ତି ନେବେ, ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପ୍ରାଇମ୍ ଓଡ଼ିଶାରେ ଜାରି ରହିବ ଖବର, ସମୟ ଛୋଟ ବ୍ରେକ୍ର। ଫେରିବା ଖବରକୁ। ରାଜ୍ୟ ସରକାରଙ୍କ ପିସି ମଷ୍ଟ ଷ୍ଟପ୍ ନାରାର ଉଡ଼ିଲା ଧଜିଆ। ନୂଆପଡ଼ାରେ ପିସି କାରବାରରେ ବୁଡ଼ିଛନ୍ତି ଅଧିକାରୀ। ତେବେ କ୍ଲର୍କଠୁ ଯନ୍ତ୍ରୀ ସମସ୍ତେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ଠିକାଦାରଙ୍କ ଅଭିଯୋଗ, 18ରୁ 25% ନେଇଯାଉଛନ୍ତି ଅଫିସର।
5% 10,000। BDO 2, 2% BDO 5 3ରୁ 2, ବଡ଼ବାବୁ 1, 1, 1%। Cashier half percent, development half percent, SO 2% ହେଲା। 2 ଟିମ୍ ହେଉଛି 2 ଲଢ଼ା। ସେଠି ପାସ୍।
ପିସି ମଷ୍ଟ ଷ୍ଟପ୍ ନାରାର ଉଡ଼ିଲା ଧଜିଆ। ନୂଆପଡ଼ାରେ ଖୋଲାଖୋଲି ପିସି କାରବାର। ଠିକା କାମ ପରେ ପିସି ଭାଗବଣ୍ଟା କରୁଛନ୍ତି ଯନ୍ତ୍ରୀ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, ଚାଲିଛି ଭାଗବଣ୍ଟା। ଚୌକି ଉପରେ ବିଡ଼ା ବିଡ଼ା ଟଙ୍କା। ଟଙ୍କା ଗଣୁଥିବା ଏହି ଦୁଇ ଜଣ ହେଲେ ସିନାପାଲି ବ୍ଲକର ଦୁଇ ଜଣ ଯନ୍ତ୍ରୀ ନାରାୟଣ ସାହୁ ଓ ଉପେନ୍ଦ୍ର ତିହାରୀ। ବ୍ଲକରେ ଥିବା ବିଡିଓ, ମୁଖ୍ୟ କିରାଣୀ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାଁ ନେଇ ଠିକାଦାରଙ୍କ ଠାରୁ ନେଉଛନ୍ତି ପିସି। ଆଉ ଥରେ ଶୁଣନ୍ତୁ କେମିତି ଚାଲିଛି ପିସି କାରବାର।
5% 10,000। BDO 2, 2% BDO 5 3ରୁ 2, ବଡ଼ବାବୁ 1, 1, 1%। Cashier half percent, development half percent, SO 2% ହେଲା। 2 ଟିମ୍ ହେଉଛି 2 ଲଢ଼ା ସେଠି ପାସ୍।
ପିସି ଦେଲେ ପଇସା ମିଳିବ, ନହେଲେ ନାହିଁ। ଜିଲ୍ଲାରେ 18ରୁ 25% ପିସି କାରବାର ହେଉଥିବା ଅଭିଯୋଗ ଆଣିଛନ୍ତି ଠିକାଦାର।
ମୁଇଁ ବର୍ଷେ ଗୋଟେ ଦୁଇଟା କାମ କରିଛି, ଠିକା କାମ ସିନାପାଲି ବ୍ଲକରୁ। ଆଉ କାମ କଲା ଭିତରେ ପ୍ରଶାସନ 18% ମାଗୁଛନ୍, ଆମେ ଦେଇଛୁଁ ବି। ସେଟା ସବୁ ଭାଗ ବଣ୍ଟା କରି ଖାଏସନ୍ ପ୍ରଶାସନ। ଯେ ଜରିଆରେ ଦେଲେ ସେମାନେ ନେଇକରି ସବୁ ଲୋକ ଖୋଜନ୍। ବ୍ଲକ ଷ୍ଟାଫ୍ 5 ଲକ୍ଷର କାମ ଥିଲା ସେଟା ଆମ ବିକାଶ। ସେଟା ଯେ ଜରିଆରେ ଗୋଟେ ଲୋକ ନେଇଥିଲେ ନା, ତାକେ ସବୁ ଟୋଟାଲ ଷ୍ଟାଫ୍ ମାନେ ସେମାନେ ବିଡ଼ିଓ ଫିଡ଼ିଓ କେ ସବୁ ନେଇକରି ମାଗଲେ ନା ଟୋଟାଲ।
ପ୍ରକୃତରେ 25% ପିସି ରୟାଲ୍ଟି ସିକ୍ୟୁରିଟି କଟିକରି 40% ପଳେଇ ଯାଉଛେ ଏବଂ କଣ୍ଟ୍ରାକ୍ଟରମାନଙ୍କର କାମରେ ଏସ୍ଓ ନାଁରେ ଗୋଟେ ଯେ କାମ କରୁଛେ, ଅନ୍ୟ ଏସ୍ଓ ନାଁରେ ବିଲ୍ କାଟିକରି ରଖାଯାଉଛେ। ଯଦି କେନ୍ କଣ୍ଟ୍ରାକ୍ଟର ନେଇଦେଲା, ତାଙ୍କୁ ଫୋନ୍ ବି ଯାଏସି ଯେ ତମେ ପଇସା ଆଣିଦିଅ ବୋଲିକରି। ପଞ୍ଚାୟତ ରାଜ ପ୍ରଶାସକ ପ୍ରତିନିଧି ଭିତରେ ସମୟ ନାହିଁ ନା, ଏକତରଫା ଅଫିସର ରାଜ ଚାଲୁଛି, ଏଇଟା ସତ୍ୟ କଥା।
5T ନିଜେ କହିଥିଲେ ଯେ ପିସି କେନ୍ସି ଜାଗାରେ ବି ନେଇ ହୁଏ, ଆର୍ ଯଦି ପିସି ଯଦି ନିଆଯିବା ବେଲେ ତାର ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହୁଥିଲେ। ଆଉ ଏଇଟା ମୁଇଁ ତ ଦେଖୁଛେ ମାସେ ପାଖାପାଖି ହେଲା ଏଇଟା ମୋବାଇଲ ମନରେ ଘୁରି ବୁଲୁଛେ। ଆଉ ତାର ଉପରେ ଯଦି ସରକାର ଯଦି କିଛି ଯଦି ଷ୍ଟେପ୍ ନେଇ ନେବେ ବେଲେ କେନ୍ ହିସାବରେ କାମ ଚଲବା?
ପିସି କାରବାରରେ ସିନାପାଲି ବିଡିଓଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଥିଲେ ବି ମୁହଁ ଖୋଲୁନାହାନ୍ତି ବିଡିଓ ସଦାଶିବ ନାୟକ। ଅନ୍ୟପଟେ ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି, ତାଙ୍କ ପାଖରେ ଅଭିଯୋଗ ହୋଇଛି, ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଏ ବିଷୟ ଉପରେ ଇନକ୍ୱାରି କରିବି और ଯଦି ଏଭଳିଆ କିଛି ଆଲିଗେସନ୍ ସତ୍ୟ ଜଣାପଡ଼ିଲା, ତାହେଲେ ଆମେ ନେସେସରି ଆକ୍ସନ୍ ଇନିସିଏଟ୍ କରିବେ ଅଗେନଷ୍ଟ ଯିଏମାନେ ବି ଇନଭଲ୍ଭ ଅଛନ୍ତି ଏ ସିଷ୍ଟମରେ।
ପିସି କାରବାରକୁ ନେଇ ଜିରୋ ଟଲରାନ୍ସ ବୋଲି କହୁଛନ୍ତି ରାଜ୍ୟ ସରକାର। ସେପଟେ ଖୋଲାଖୋଲି ସରକାରୀ ଅଧିକାରୀ ନେଉଛନ୍ତି ପିସି। ପ୍ରଶ୍ନ ଉଠୁଛି, ମୂଳରୁ ଚୂଳ ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? କ୍ଲର୍କଠୁ ଯନ୍ତ୍ରିକ ପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ। ବଡ଼ ପ୍ରଶ୍ନ, ମୋ ସରକାର କରୁଛି କ'ଣ? ନୂଆପଡ଼ାରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବିଜେଡି ପିଲା ବୋଲି ସବୁ ମାଫ। ବୋମା ମାଡ଼ କଲେ, ଲୁଟ୍ କଲେ। ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକାର ଘରେ ବୋମା ମାଡ଼ କରିଛି ପ୍ରେମିକ। ଅଭିଯୋଗ କଲେ ବିଜେଡି ପାୱାର ଦେଖାଇ ଧମକ ଦେଉଛନ୍ତି ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଖାସ୍ ରଶ୍ମିରଞ୍ଜନ ପାତ୍ର ଓରଫ କୁନା। ଏବେ ସୁଦ୍ଧା ଅଭିଯୁକ୍ତକୁ ଗିରଫ କଲା ନାହିଁ ପୋଲିସ।
ସାତ ଖୁନ ମାଫ, ଆମେ ବିଜେଡି ପିଲା, ଆଇନ ଆମ ହାତରେ, ଆମେ ବୋମା ମାଡ଼ କରିବୁ, ଲୁଟ୍ କରିବୁ, ଯାହା ଚାହିଁବୁ କରିବୁ, କିଏ କଣ କରିବ କର। ଇଏ ହେଉଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋବିନ୍ଦପୁର ଅଞ୍ଚଳର ପ୍ରଭୁରଞ୍ଜନ ପାତ୍ର ଓରଫ ଲାକୁନ। ଆଉ ଇଏ ହେଉଛନ୍ତି ତାଙ୍କ ବସ୍ ରଶ୍ମିରଞ୍ଜନ ପାତ୍ର ଓରଫ କୁନା। କୁନା ହେଉଛନ୍ତି କରିତକର୍ମା ବିଜେଡି ନେତା, ନିଆଳିର ଯୁବ ବିଜେଡି ସଭାପତି। ଦେଖନ୍ତୁ ନିଆଳି ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସହ ରଶ୍ମି ରଞ୍ଜନ ପାତ୍ର। ରଶ୍ମି ରଞ୍ଜନ ଓ ପ୍ରଭୁ ରଞ୍ଜନ ଏ ଦୁଇ ଜଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଥିଲେ ବି ପୋଲିସ ଚୁପ୍। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ବ୍ରାହ୍ମଣବାଟି ଗାଁର ଯୁବକ ପ୍ରଭୁ ରଞ୍ଜନ ପାତ୍ର ଓରଫ ଲାକୁନ ଉକ୍ତ ଗ୍ରାମର ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। ନିକଟରେ ଯୁବତୀ ଜଣଙ୍କର ବିବାହ ହୋଇଗଲା। ଏହାପରେ ବିଜେଡି ପାୱାର ଦେଖାଇଲେ ଲାକୁନ ଓ କୁନା। ପ୍ରଭୁରଞ୍ଜନ ଓରଫ ଲାକୁନ ଅନ୍ୟ ଯୁବକମାନଙ୍କ ସହ ମିଶି ଖଣ୍ଡା ବନ୍ଧୁକ ଧରି ଉକ୍ତ ଯୁବତୀଙ୍କ ପରିବାରକୁ ଧମକ ଚମକ ଦେବା ସହ ବୋମା ମାଡ଼ କରିଥିବା ଅଭିଯୋଗ ହୋଇଛି। ଇଏ ହେଉଛି ବୋମା ମାଡ଼ ପରର ଦୃଶ୍ୟ। ଇଏ ହେଉଛି ଏଫଆଇଆର କପି। ଏଥିରେ ଉଲ୍ଲେଖ ରହିଛି ପ୍ରଭୁରଞ୍ଜନ ଓ ରଶ୍ମିରଞ୍ଜନଙ୍କ ନାଁ। ଦଫା ଲାଗିଛି 452, 379, 294, 506, 509, 34, IT actor ଦଫା 67, ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ଦଫା 3 ଓ 4, ଆର୍ମସ ଆକ୍ଟର ଦଫା 25 ଓ 27।
ତାର ମାନେ ଲାକୁନ ପାତ୍ରର ଭଏସ୍ ରେକର୍ଡ଼ିଂ ଅଛି ଗୋଟେ, ପ୍ରାୟତଃ 25 ମିନିଟ୍ ସମଥିଙ୍ଗ ଅଛି, ଆଉ ଗୋଟେ ଅଛି 3-4 ମିନିଟ୍ର। ମୋ ପୁତୁରା ଗୋଟେ ରହୁଛି ରାଜସ୍ଥାନରେ, ତା ସାଙ୍ଗରେ କଥା ହେଇଛି, ଗୁଜୁରାଟରେ ତା ସାଙ୍ଗରେ କଥା ହେଇଛି। ତୁ ଯେବେ ଆସିବୁ ତୋତେ ମାରିବି, ତୋ ମମି ଠାରୁ ଆରମ୍ଭ କରିବି, ତୋ ପାଖରେ ସାରିବି, ତମ ବଂଶ ପଦା କରିଦେବି। ଭଏସ୍ ରେକର୍ଡ଼ ଅଛି।
ଇଏ ମାରିବେ ବୋଲି ଧମକେଇବେ ବୋଲି ଠିକା ନେଇଛନ୍ତି?
ଠିକା ନେଇଛନ୍ତି ଲାଗୁଛି, ଠିକା ନେଇଛନ୍ତି। ଆମ ମଧ୍ୟବିତ୍ତ ପରିବାରକୁ ଡରେଇ ଧମକେଇକି ମାରିଦେବା ପାଇଁ ଚାହୁଁଛନ୍ତି। ଆମେ ବର୍ତ୍ତମାନ ଏକା ଯିବା ପାଇଁ ରାସ୍ତାରେ ସୁରକ୍ଷିତ ନୁହଁ।
23ରେ ରାତିରେ ଆସିଲେ, ଏଇଟା ଦିନରେ କଲେ।
କ'ଣ କଲେ ଆସିକି?
ରାତିରେ ଆସିକି କବାଟ ଭାଙ୍ଗିଲେ, ସୁନା ଗହଣା ସେ ଘରୁ ନେଲେ, ସେ ମୋ ଝିଅ ହେରିକାଙ୍କୁ କବାଟ ଦେଇଦେଲେ ସେପଟେ, ଗାଡ଼ି ଚାବି ନେଇଗଲେ। ଗାଡ଼ି ନୂଆ ଚାବି ବି ଲାଗିଛି, ଚେକିଂ ବି କରନ୍ତୁ। ସ୍କୁଟିର ଚାବି ଦୁଇଟା ଯାକ ଗୋଟେ ଜାଗାରେ ଟଙ୍ଗା ହେଇଥିଲା, ସେଗୁଡ଼ାକୁ ନେଇଗଲେ।
ପଦବୀରେ ଅଛନ୍ତି?
ହଁ, ପଦପଦବୀରେ ସେ ବିଜେଡ଼ି ସଭାପତି ଅଛି, ଯୁବ ସଭାପତି।
କ'ଣ ପଦବୀରେ ଅଛନ୍ତି ସେ? ଯୁବ ସଭାପତି। ସେଥିପାଇଁ ତାକୁ କେହି କିଛି କହିବେ?
ନା, କେହି କହୁନାହାନ୍ତି।
ଏକତରଫା ପ୍ରେମ, ତାପରେ ଗୁଣ୍ଡାଗର୍ଦ୍ଦି। ଖାଲି ସେତିକି ନୁହେଁ, ଯୁବତୀଙ୍କ ପରିବାରକୁ ବି ବାରମ୍ବାର ଧମକ ଆସୁଛି। ଭୟଭୀତ ଅଛନ୍ତି ପୁରା ପରିବାର। ହେଲେ ବଡ଼ ପ୍ରଶ୍ନ, ଜଣକୁ ଗିରଫ କରି କାହିଁକି ଚୁପ୍ ବସିଯାଇଛି ପୋଲିସ? ଯେଉଁମାନଙ୍କ ନାଁରେ ଏଫଆଇଆର ହୋଇଛି ତାଙ୍କୁ କାହିଁକି ଗିରଫ କରୁନାହିଁ ପୋଲିସ? କାହା ଚାପରେ ଚେପା ପୋଲିସ? ଶାସକ ଦଳର ପାୱାରଫୁଲ ନେତା ବୋଲି କଣ ଆଇନଠାରୁ ଉପରେ? କେବେ ଗିରଫ ହେବେ ଦୁଇ ଅଭିଯୁକ୍ତ? ଦୁଇ ଅଭିଯୁକ୍ତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଯୋଡ଼ାଏ ବମ୍ ପଡ଼ିଲା।
ହଁ
ଆଉ ଯୋଡ଼ାଏ ଗାଡ଼ିରେ ଆସିଥିଲେ, ଚାରି ଜଣ ଆସିଥିଲେ।
ହଁ ହଁ।
2 ଜଣ ବମ୍ ଫୋପାଡ଼ିଲା ବେଳେ ଆମେ ଦେଖିଛୁ।
କାହାକୁ କାହାକୁ ଆପଣ ଦେଖିଲେ?
ସେ ଲାଖୁନୁ ଆଉ କୁନା।
କୁନା କିଏ?
କୁନା ରଶ୍ମି ରଞ୍ଜନ।
ହଁ, ସେ ପାୱାରଫୁଲ ଲୋକ?
ଆଉ ହଁ।
ସେ ପାୱାରଫୁଲ ଲୋକ?
ହଁ, ପାୱାରଫୁଲ୍ ଲୋକ। ସେ ସମସ୍ତଙ୍କୁ ଜବତ କରିଦେଉଛି ନା ଗାଁ ସାରା।
ହଁ,
ବନ୍ଧୁକ ଦେଇକି ପଇସା ବହୁତ ବହୁତ ପଇସା ତା ପାଖେ ଅଛି।
ବହୁତ। ନାଇଁ, ସେ କେସ୍ ଆପଣ ଇନଭେଷ୍ଟିଗେସନରେ ଥିଲେ ନା ଥିଲେ?
ମୁଁ ସେ ଗଲା ପରେ ମୁଁ ଯାଇଛି, ଏମିତି ବୁଲିବାକୁ ଯାଇଛି, କାଳେ ଆଉ କ'ଣ ବେଲ ସିଚୁଏସନ୍ ହେବ, ସେଇ ଯୋଗୁଁ ଯାଇଥିଲି। ନହେଲେ ଆଇଓ ହେଉଛନ୍ତି IIC Niali Victor Mallick.
ହଉ, ଏବେ ସେ କେସ୍ଟା ସେ ହ୍ୟାଣ୍ଡେଲ୍ କରିବେ ନା ଆପଣ ଥାନାରେ?
ନିଆଳି ଅଞ୍ଚଳର, ତାକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ ଏବଂ ତାର ମେନ୍ ଆକ୍ୟୁଜ୍ ଏଥିରେ ପ୍ରିନ୍ସିପାଲ ଆକ୍ୟୁଜ୍ ହେଲା ଲିକୁନ ପାତ୍ର ଏବଂ ଆହୁରି 2 ଜଣ ବି ଅଛନ୍ତି, ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଆଇନ ପରିସରକୁ ଆଣିବୁ ଏବଂ ଏନେଇ ତଦନ୍ତ ଜାରି ରହିଛି, ଅହରହ ଚେଷ୍ଟା ଚାଲିଛି।
ସାର୍, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ନା ସେମାନଙ୍କର ଜାଣିପାରିବେ?
ନାଇଁ, ଇନଭେଷ୍ଟିଗେସନର ସୁରକ୍ଷା ଦୃଷ୍ଟିରୁ ଅନ୍ୟ ନାଁ ଦୁଇଟା ଆମେ ବର୍ତ୍ତମାନ କହୁନାହୁଁ। ତଦନ୍ତ ଅନୁଯାୟୀ ଆମେ ସେମାନଙ୍କୁ ଉଠେଇବୁ।
ଯୁବ ବିଜେଡ଼ି ସଭାପତିଙ୍କର ନାଁ ଆସୁଛି ଟିକେ ଏଥିରେ।
ଅଭିଯୋଗ ସେମିତି ମୁଁ ଜାଣିନାହିଁ,
ଦଳୀୟ ଅଙ୍ଗଲରେ ଜାଣିନି, ଆଉ ଜଣଙ୍କର ନାଁ ଅଛି, ସେ ଦଳୀୟ ଅଙ୍ଗଲରେ କ'ଣ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର କ'ଣ ସମ୍ପୃକ୍ତି ଅଛି ଆମେ ତଦନ୍ତ ନେଉଛୁ। ଯଦି ସମ୍ପୃକ୍ତି ଆସିବ ଆମେ ସେଥିରେ କାହାକୁ ବଚକେଇବାର ନାହିଁ।
ଏବେ ଭୟରେ ପୁରା ଗାଁ। ପୋଲିସ ବି ଅଭିଯୁକ୍ତଙ୍କ ସହିତ ଥିବାର ଅଭିଯୋଗ। ବିଜେଡି ଯୁବନେତା ବୋଲି 7 ଖୁନ ମାଫ। ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଲୋକ ବୋଲି ଯାହା ଚାହିଁବେ କରିବେ। କଟକ ବ୍ରାହ୍ମଣୀବାଟି ଗାଁରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପ୍ରାଇମ୍ ଓଡ଼ିଶାରେ ଜାରି ରହିବ ଖବରର ଧାରା, ସମୟ ଆଉ ଏକ ବ୍ରେକ୍ର। ଫେରିବା ଖବରକୁ, ଆପଣ ଦେଖୁଛନ୍ତି ପ୍ରାଇମ୍ ଓଡ଼ିଶା। କେମିତି ମଲେ ପାରଳାଖେମୁଣ୍ଡି ଅତିରିକ୍ତ ବନ ସୁରକ୍ଷା ଅଧିକାରୀ ସୌମ୍ୟରଞ୍ଜନ ମହାପାତ୍ର? ବାପାଙ୍କ ଅଭିଯୋଗ, ପାରଳାଖେମୁଣ୍ଡି ଡିଏଫ୍ଓ, ରୋଷେଇଆ ଗାର୍ଡ ଏବଂ ପତ୍ନୀଙ୍କ ଷଡ଼ଯନ୍ତ୍ର ଯୋଗୁଁ ଚାଲିଯାଇଛି ସୌମ୍ୟଙ୍କ ଜୀବନ। ଡିଏଫ୍ଓ ଏବଂ ସୌମ୍ୟଙ୍କ ପତ୍ନୀ ମିଳିମିଶି ଷଡ଼ଯନ୍ତ୍ର କରି ସୌମ୍ୟଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି। ସୌମ୍ୟଙ୍କ ବାପାଙ୍କ ଅଭିଯୋଗ ହିସାବରେ ଡିଏଫ୍ଓ ସୌମ୍ୟଙ୍କର ପତ୍ନୀଙ୍କର ଅନୈତିକ ସମ୍ପର୍କ ରଖିବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରୁଥିଲେ। ଆଉ ଏଥିପାଇଁ ସୌମ୍ୟଙ୍କୁ ରାତି ସମୟରେ ଡ୍ୟୁଟି ମଧ୍ୟ ପକାଉଥିଲେ। ଫୋନ୍ କରି ସୌମ୍ୟ ଏକଥା ତାଙ୍କୁ ମଧ୍ୟ ଆଗରୁ ଜଣାଇଥିଲେ ବୋଲି ସୌମ୍ୟଙ୍କ ବାପା ଏତଲାରେ ଦର୍ଶାଇଛନ୍ତି। ବଡ଼ କଥା ହେଉଛି, ରୋଷେଇଆ, ଗାର୍ଡ ଏବଂ ସୌମ୍ୟଙ୍କ ପତ୍ନୀ ମିଳିତ ଭାବରେ ଷଡ଼ଯନ୍ତ୍ର କରି ସୌମ୍ୟଙ୍କ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ବାପା।
ତାକୁ ଆମେ ଦେଖିଲୁ ଯେ ଯେଉଁ ମୁହଁ ଚୁଟି ଅଛି, ମୁହଁ ଆଉ ଦେହ ହାତ ସବୁ ପୋଡ଼ିଯାଇଛି। ଆଉ ତେଣୁ ଆମର ଏଠି ସନ୍ଦେହ ହେଲା ଯେ ବୋହୂ ଆଉ ତାଙ୍କର ଯିଏ ରୋଷେଇ କରୁଛି ଗାର୍ଡ଼ ପ୍ଲସ୍ ଫରେଷ୍ଟର ନା DFO, ଏମାନେ ମିଶିକି ଚକ୍ରାନ୍ତ କରିକି ମୋ ପୁଅକୁ ମାରିଦେଇଛନ୍ତି। ମୁଁ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପାଇଁ ମିଡ଼ିଆମାନଙ୍କୁ ଅନୁରୋଧ କରୁଛି।
ମାନେ ତାଙ୍କର DFO ପାଖରୁ ଆରମ୍ଭ କରିକି ACF, DFO, ସେଠି ୱାଚମ୍ୟାନ୍, ଯିଏ ରୋଷେଇ କରୁଥିଲା, ସେଠି ଯେତିକି ଜଣ ଖାଉଥିଲେ, ଏମାନେ ସବୁ କାହିଁକି ଗୋଟେ ନୂଆ ବାହା ହେଇଥିବା ନବଦମ୍ପତିଙ୍କ ଘରେ ଯାଇକି କେମିତି ଆଡା ଜମେଇବା, ଏଇଟା ମାନେ ଗୋଟେ ସୁସ୍ଥ ପରିବେଶକୁ ମାନେ ଠିକ୍ ଲାଗୁନି। ଆଉ ଏଇଟା ଜଷ୍ଟିଫାଏ ଜିନିଷ ବି ନୁହଁ ସଭ୍ୟ ସମାଜ ପ୍ରତି। ଏଇଟା ଗୋଟେ ମାନେ ଏଇଟା ଗୋଟେ ନିର୍ମମ ଭାବେ ମୋ ଭାଇକି ଆଇଦର ବିଷ ଦିଆ ହେଇକି ମାରି ଦିଆହେଇଛି, ତାପରେ ପୋଡ଼ି ଦିଆହେଇଛି, ନହେଲେ ତାକୁ ଅଚେତ ଅବସ୍ଥା କରିକି ତାକୁ ପୋଡ଼ି ଦିଆହେଇଛି, ନହେଲେ ଭାଇ ଶୋଇଥିବା ବେଳେ ତାକୁ ନିଆଁ କିରୋସିନ ଢାଳିକି ନିଆଁ ଲଗାଇ ଦେଇକି ତା ବାହାରୁ କବାଟ ଦେଇ ଦିଆହେଇଛି, ଯାହା ବି ତା ଇଏରେ କରାହେଇଛି।
ଓକେ, ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର। ପରବର୍ତ୍ତୀ ଖବରକୁ ଆସିବା। ବର୍ଦ୍ଧିତ ବିଜୁଳି ଦରକୁ ନେଇ ବିଜେପି ଟାର୍ଗେଟରେ ରାଜ୍ୟ ସରକାର। ରାଜ୍ୟ ସାରା 7 ଦିନିଆ ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ରାଜ୍ୟର ସମସ୍ତ ବିଦ୍ୟୁତ ବିତରଣ ଅଫିସ ଆଗରେ ଜୋରଦାର ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ସେପଟେ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ନଥାଇ ଲୋକଙ୍କ ପାଖକୁ ହଜାର ହଜାର ଟଙ୍କାର ବିଲ୍ ଆସୁଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ପାଇଁ ନୀତି ଦହଗଞ୍ଜ ହୋଇଯାଉଛନ୍ତି ସାଧାରଣ ଜନତା।
ଓଡ଼ିଶାରେ ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରାଯାଉ ଏବଂ କେନ୍ଦ୍ର ସରକାରରୁ ଆସୁଥିବା ଆର୍ଥିକ ସହାୟତା ବନ୍ୟାରେ ହଉ ବାତ୍ୟାରେ ହଉ, ସେଇଥିରେ ବିଦ୍ୟୁତ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସୁଦୃଢ଼ କରନ୍ତୁ।
ଗତ 6 ମାସରେ ପର ୟୁନିଟ୍ ପାଖାପାଖି 50 ପଇସା ବୃଦ୍ଧି କରିଛି। ଲୋକମାନେ ଯେତେବେଳେ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, ଲୋକଙ୍କ ଉପରେ ଏକ ବୋଝ ସଦୃଶ ଲଦିଛନ୍ତି। 7 ବର୍ଷ ଭିତରେ କେନ୍ଦ୍ର ସରକାର ପାଖାପାଖି 2000 କୋଟି ଟଙ୍କା ରାଜ୍ୟକୁ ଦେଇଛନ୍ତି। ସେ କୋଉ କୋଉ ବାବଦରେ ଖର୍ଚ୍ଚ କରିଛନ୍ତି ତାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ଭାରତୀୟ ଜନତା ପାର୍ଟି ପୁରପଲ୍ଲୀରେ ଗାଁ ଗହଳିରେ ଆନ୍ଦୋଳନ କରିବ, ଗରିବ ଲୋକକୁ ଯେମିତି ବାଧିବ ନାହିଁ ଆମର ଲକ୍ଷ୍ୟ। ତେଣୁ ଏ ବର୍ଦ୍ଧିତ ବିଦ୍ୟୁତ ଦରକୁ କାଟ କରିବ ଏବଂ ବାରମ୍ବାର ଆମ ଅଞ୍ଚଳରେ, ଆନନ୍ଦପୁର ଅଞ୍ଚଳରେ, ଘସିପୁରା ଅଞ୍ଚଳରେ ଯେଭଳି ଭାବେ ବିଦ୍ୟୁତ କଟା ହେଉଛି, ଲୋକମାନେ ହାହତାଶ ହେଉଛନ୍ତି, ଆମେ ବିଦ୍ୟୁତ କାଟ ନ ହେବା ପାଇଁ ଆମେ ଦାବି କରୁଛୁ।
ସେପଟେ ବିପର୍ଯ୍ୟସ୍ତ ବିଦ୍ୟୁତ ସେବା ଯୋଗୁଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ କଲବଲ ହେଉଛନ୍ତି ସାଧାରଣ ଲୋକେ। କେଉଁଠି ବିଦ୍ୟୁତ ସଂଯୋଗ ନଥାଇ ହଜାର ହଜାର ଟଙ୍କାର ବିଲ୍ ଆସୁଛି ତ ଆଉ ପୁଣି କେଉଁଠି ଦିନକୁ ଏକାଧିକ ଥର ଅଘୋଷିତ ବିଦ୍ୟୁତ କାଟର କଷଣ ଭୋଗୁଛନ୍ତି ଲୋକେ। ଆଉ ପ୍ରାୟ ଜାଗାରେ ବର୍ଦ୍ଧିତ ବିଦ୍ୟୁତ ଦରକୁ ନେଇ କୁହୁଳୁଛି ଅସନ୍ତୋଷର ନିଆଁ। ଯେମିତିକି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଭଜୁସାହି ଗାଁ। ବିଦ୍ୟୁତ ସଂଯୋଗ ନଥିବାରୁ ପାହାଡ଼ ଜଙ୍ଗଲ ଘେରା ଗାଁରେ ଲୋକମାନେ ପ୍ରତିଟି ରାତି ଅନ୍ଧାରରେ ବିତାଉଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଫଳ ଶୂନ। ହେଲେ ବିଜୁଳି ଖୁଣ୍ଟ କିମ୍ବା ତାର ଟଣା ନ ହୋଇ ମଧ୍ୟ ଗାଁର 22 ଜଣଙ୍କ ନାଁରେ ଆସିଛି 5000 ଟଙ୍କା ଲେଖାଏଁ ବିଜୁଳି ବିଲ୍। ସେହିପରି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଲାଇନ୍ ଆମର ବିଲ୍ ହେଇଯାଇଛି, କିନ୍ତୁ ଲାଇନ୍ ନାହିଁ। ଆମର 5000 ଟଙ୍କାର ବିଲ୍ ଆସେ, ସୁଝିବେ କେମିତି? ଆଉ ଲାଇନ୍ ତ ନାହିଁ।
ଲାଇନ୍ ତ ନାହିଁ, କେମିତି କେଜାଣି ସରକାର ପଠେଇଛନ୍ତି, ସେଇ ଲାଇନ୍ ଡିପାର୍ଟମେଣ୍ଟ ବାଲା ପଠେଇଛନ୍ତି। ଆଉ ଭୁଲ ହେଉଛି ସେଇ ଲାଇନ୍ ଡିପାର୍ଟମେଣ୍ଟ ବାଲା, ଆମର ତ ଲାଇନ୍ ନାହିଁ।
ରାତିରେ ବି କଣ୍ଟିନ୍ୟୁ ଆମର କରେଣ୍ଟଟା ରହିବା କଥା, କଣ୍ଟିନ୍ୟୁ ରହିପାରୁନାହିଁ, ଯାହାଫଳରେ କି ଛୁଆ ସନ୍ଧ୍ୟା ସମୟଟା ପାଠ ପଢ଼ିବା ଯେହେତୁ ଆବଶ୍ୟକ, ସେତିକି ସମୟରେ ଆମର ବି ପିଲା କ୍ଲାସ୍ ତାଙ୍କର ହେଇପାରୁନାହିଁ ବା ପଢ଼ି ପାରୁନାହାନ୍ତି।
ଦିନକୁ 100 ଥର ଲାଇନ୍ ଯାଉଛି, ଦିହ ତ ଆମର ଜଳି ପଡ଼ିଯାଉଛି। ଆମେ ଆଉ କ'ଣ କରିବୁ? କେତେ ଅସୁବିଧାରେ ଆମେ ଚଳିବୁ ଏଠି? ଆପଣମାନେ ସରକାର ଆମକୁ ଏଇ ଅସୁବିଧାରେ ପକାଉଛି ଯେ ଲାଇନ୍ ଟିକେ ଦେଇକିନି 100 ଥର ଦିନରେ କାଟିବ ବିଲ୍, ବାରମ୍ବାର ଆମେ ବିଲ୍ ଦେଇ ଚାଲିଛୁ।
ସେପଟେ ସାଧାରଣ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ରାଜ୍ୟ ସରକାରଙ୍କ ଏଭଳି ଖାଉଟି ଶୋଷଣ ନୀତି ବିରୋଧରେ ଆନ୍ଦୋଳନକୁ ବିଜେପି ଆହୁରି ତୀବ୍ରତର କରିବାକୁ ନିଷ୍ପତ୍ତି ନେଇଛି। ଜୁଲାଇ 14ରୁ 20 ତାରିଖ ଯାଏଁ ବିଭିନ୍ନ ବିଦ୍ୟୁତ ବିତରଣ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଆରମ୍ଭ ହୋଇଯାଇଥିବା ବେଳେ ଜୁଲାଇ 16ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ କ୍ୟାଣ୍ଡେଲ ମାର୍ଚ୍ଚ କରି ପ୍ରତିବାଦ କରିବ ବିଜେପି ଯୁବ ମୋର୍ଚ୍ଚା। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ପୀତାମ୍ବର ନାୟକ, ଆନନ୍ଦପୁରରୁ ସତ୍ୟଜିତ ସାହୁ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବାହାରିଲା ଆଡ଼ପ ଅବଢ଼ା। 2 ଦିନ ହେଲା ରଥରେ ମହାପ୍ରଭୁଙ୍କ ନିକଟରେ ଶୁଖିଲା ଭୋଗ ଲାଗି ହେଉଥିଲା। ତେବେ ଆଜି ଅନ୍ନପ୍ରସାଦ ଭୋଗ ହୋଇଛି। ସକାଳ ଧୂପ ପରେ ବାହାରିଛି ଆଡ଼ପ ଅବଢ଼ା। ମହାପ୍ରଭୁଙ୍କୁ ଶଙ୍ଖୁଡ଼ି ମହାପ୍ରସାଦରେ ଅବଢ଼ା, ଘିଅ ଅନ୍ନ, କାନିକା, ଖେଚୁଡ଼ି, ମେଣ୍ଢା ମୁଣ୍ଡିଆ, ଅଦା ଓ ହେଙ୍ଗୁ ଖେଚୁଡ଼ି, କର୍ମାବାଇ, ଡାଲମା, ବେସର, ମହୁର, ଶାଗ, ଖଟା ଆଦି ବିଭିନ୍ନ ପ୍ରକାରର ଭୋଗ ଲାଗି ହୋଇଛି। ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ମହାପ୍ରସାଦ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବସ୍ଷ୍ଟାଣ୍ଡ ପରିସର ଏବଂ ନୃସିଂହ ମନ୍ଦିର ନିକଟରେ ଦୁଇଟି ଟୋକନ କାଉଣ୍ଟର ଖୋଲାଯାଇଛି। ଭକ୍ତମାନେ ଟୋକନ କାଟି ଅର୍ଡର ମୁତାବକ କାଉଣ୍ଟରରୁ ଅବଢ଼ା ନେଇଯାଉଛନ୍ତି। ମହାବେଦୀରେ ପୂଜା ପାଉଛନ୍ତି ମହାବାହୁ। ବରଷକୁ ଥରେ ଜନ୍ମବେଦୀକୁ ଆସିଛନ୍ତି ଶ୍ରୀଜଗନ୍ନାଥ। ଅନ୍ୟପଟେ ଶ୍ରୀଜୀଉଙ୍କ ଆଡ଼ପ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ସମୟ ହେଇଛି ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।